ଥିଲେ 6, ହେଲେ 7। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 7 ଜଣଙ୍କୁ ମିଳିଛି ମନ୍ତ୍ରୀପଦ। 3 ଜଣଙ୍କୁ ବାଦ୍ ଦିଆଯାଇଛି। ସେମାନେ ହେଲେ ପଦ୍ମନାଭ ବେହେରା, ସୁଶାନ୍ତ ସିଂ ଏବଂ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀପଦ ବଜାୟ ରଖିଛନ୍ତି ନବ ଦାସ, ଟୁକୁନି ସାହୁ ଏବଂ ନିରଞ୍ଜନ ପୂଜାରୀ। ଏଥର ସମାନ ମନ୍ତ୍ରୀପଦ ବଜାୟ ରଖିଛନ୍ତି ନବ ଦାସ ଓ ନିରଞ୍ଜନ ପୂଜାରୀ। ନବ ଦାସ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ସହ ସଂସଦୀୟ ବ୍ୟାପାର ବିଭାଗର ଦାୟିତ୍ୱ ମିଳିଛି। ମହିଳା ଓ ଶିଶୁ କଲ୍ୟାଣ, ମିଶନ ଶକ୍ତି ମନ୍ତ୍ରୀ ଥିବା ଟୁକୁନି ସାହୁଙ୍କୁ ଏଥର ମିଳିଛି ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ। 4 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ପୂର୍ବରୁ ବିଜେଡି ସରକାରରେ ମନ୍ତ୍ରୀ ଥିବା ପ୍ରଦୀପ ଅମାତଙ୍କୁ ପୁଣି ମନ୍ତ୍ରୀ କରିଛନ୍ତି ନବୀନ। ତାଙ୍କୁ ଜଙ୍ଗଲ ଓ ପରିବେଶ, ପଞ୍ଚାୟତିରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ମିଳିଛି। ତେବେ ପ୍ରଥମ ଥର ବିଧାୟକରୁ ମନ୍ତ୍ରୀ ହୋଇଛନ୍ତି ରୀତା ସାହୁ, ରାଜେନ୍ଦ୍ର ଢୋଲକିଆ ଏବଂ ରୋହିତ ପୂଜାରୀ।
ତ 25 ବର୍ଷରେ ସବୁବେଳେ ସେ ଆମର ପଶ୍ଚିମ ଓଡ଼ିଶାକୁ ବିଶେଷ ଦୃଷ୍ଟି ଦେଇଛନ୍ତି ଏବଂ ଆଜି ସେଥିପାଇଁ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଯେତିକି ବିକାଶ ହେଇଛି ପଶ୍ଚିମ ଓଡ଼ିଶାରେ, ସେତିକି କୌଣସି ମୁଖ୍ୟମନ୍ତ୍ରୀ ସମୟରେ ସେତିକି ହେଇନି। ତ ନିଶ୍ଚିନ୍ତ ଭାବରେ ଆହୁରି ଏଥର ଯେଉଁଭଳି ଭାବରେ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆହୁରି ଆମେ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ପ୍ଲସ୍ 5T କାର୍ଯ୍ୟକ୍ରମ, ତାକୁ ଆହୁରି କିଭଳି ଲୋକଙ୍କ ପାଖକୁ ନେଇକି ଯିବୁ, ସେ ଦିଗରେ ଆମେ ସବୁ ଚେଷ୍ଟିତ ରହିବୁ।
ଆଉ ଯାହା ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍, ତାର କାରଣ ରହିଲା କି ସରକାରଙ୍କର ଯେତେ ଯୋଜନା ରହିଛି, ସେ ଏହି ମୁଁ 3 ଟର୍ମରେ ଯେଉଁ ପ୍ରକାର ଉଦ୍ୟମ କରିକରି ନୂଆପଡ଼ାବାସୀଙ୍କର ପର୍ଯ୍ୟନ୍ତ ପହଞ୍ଚାଇଛି, ସେ ଆଖି ରଖିକରି ଆଜି ଯାହା କାମକୁ ସମ୍ମାନ ଦେଇଛନ୍, ସେଥିପାଇଁ ବି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବିଜେପୁର ଉପନିର୍ବାଚନ ଜିତି ବିଧାୟିକା ହୋଇଥିବା ରୀତା ସାହୁଙ୍କୁ ମିଳିଛି ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ। ନୂଆପଡ଼ାରୁ ବିଧାୟକ ଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ମିଳିଛି ଯୋଜନା ଓ ସଂଯୋଜନା ବିଭାଗ। ସେଭଳି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ସମ୍ଭାଳିବେ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। Bureau report, Kalinga TV.